ଏ ଲଢ଼େଇ ଚାଲିଲାରେ ଚାଲିବ। ଗଭର୍ଣ୍ଣର ହାଉସ ଆଗେଇ ଚାଲ। ଗଭର୍ଣ୍ଣର ହାଉସ ଆସିଲା ପରେ ଏ ଲଢ଼େଇକି ଗାଁ ଗହଳି ନେବାକୁ ତିଆରି ହୁଅ। ବନ୍ଧୁଗଣ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତେବେଳେ 9:15ରେ ଆସିଲି, ପ୍ରଥମେ ବବି ଦାସ ଆସିକି ଏଠି ପହଞ୍ଚିଥିଲେ।
ନିଶ୍ଚିତ ଭାବେ ସମସ୍ତ ନେତା ଏଠି ଏକତ୍ରିତ ହୋଇଛନ୍ତି, ସମସ୍ତ କର୍ମୀ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ସ୍ୱର, ପଛୁଆ ବର୍ଗକୁ କ'ଣ ପାଇଁ ଅବହେଳା କରୁଛନ୍ତି ସରକାର, ଓବିସି ପିଲାଙ୍କୁ କ'ଣ ପାଇଁ ଯଥେଷ୍ଟ ସଂରକ୍ଷଣ ପ୍ରଦାନ କରାଯାଉନାହିଁ, ଶିକ୍ଷା କ୍ଷେତ୍ରରେ 27% ଲଗାତାର ସଂରକ୍ଷଣ ଦାବି ବିଜୁ ଜନତା ଦଳ ଦାବି କରି ଆସୁଥିଲେ ମଧ୍ୟ କାହିଁକି ପ୍ରଦାନ କରୁନାହାନ୍ତି ସରକାର, ତାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ପ୍ରିୟ ପ୍ରୀତମ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟ ପ୍ରୀତମ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ? ବିଜୁ ଜନତା ଦଳ ଏବେ ବର୍ତ୍ତମାନ ଯିବ ମେମୋରାଣ୍ଡମ ଦେବାକୁ ରାଜ୍ୟପାଳଙ୍କୁ, ବର୍ତ୍ତମାନର କ'ଣ ସ୍ଥିତି ଏବଂ କେତେ ଉତ୍ସାହିତ ଅଛନ୍ତି କର୍ମୀ ଓ ନେତାମାନେ? ପ୍ରିୟ ପ୍ରୀତମ।
ଦେଖନ୍ତୁ, ରାଜଭବନ ଅଭିମୁଖେ ବାହାରିଲେଣି ବିଜୁ ଜନତା ଦଳର ନେତାମାନେ, ଯେଉଁମାନେ ମେମୋରାଣ୍ଡମ୍ ଦେବେ, ସ୍ମାରକପତ୍ର ଦେବେ ରାଜ୍ୟପାଳଙ୍କ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ କିପରି ଭାବେ ସଂରକ୍ଷଣ ବ୍ୟବସ୍ଥାକୁ 27% ଲାଗୁ କରାଯାଇପାରିବ। ଆଜ୍ଞା, ଗୋଟେ ଛଳନା ଭଳିଆ ଲାଗୁଛି କି 11% ଯେଉଁ ସଂରକ୍ଷଣ କହିଲେ, ବାକି ସବୁ ବର୍ଗ ଏଥିରେ ପାଇବେ କି ନ୍ୟାୟ?
ଦେଖନ୍ତୁ, ଆଜି ସାମାଜିକ ସୁରକ୍ଷା ଯୋଗାଇ ଦେବାରେ ଆଜି ବିଜେପି ସରକାର ଫେଲ୍ ମାରିଛି ଏବଂ ଆଜି ଓବିସି ଯାହାର 54% ଜନସଂଖ୍ୟାର, ସେମାନଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ କରାଯାଉଛି, ଅବିଚାର କରାଯାଉଛି, ତା ପ୍ରତି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ମାନ୍ୟ ମହାମାନ୍ୟ ଗଭର୍ଣ୍ଣରଙ୍କ ପାଖରେ ଦାବି ଉପସ୍ଥାପନ କରିବ ଏବଂ ଆଗାମୀ ଦିନରେ ଓବିସି ମାନଙ୍କର ହକ୍ ଦାବି, SC, ST, OBC ଏମାନଙ୍କର ହକ୍ ଦାବି ପାଇଁ ସମ୍ପୂର୍ଣ୍ଣ ଭାବରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ଏବଂ ଏଭଳିକି ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲାଇବ ଏବଂ ତାଙ୍କର ନ୍ୟାଯ୍ୟ ଅଧିକାର ତାକୁ ପାଇବା ପାଇଁ କାର୍ଯ୍ୟକ୍ରମ ଜାରି ରଖିବ।
ଆନ୍ଦୋଳନ ଆହୁରି ଆଗକୁ ଯିବ, ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଶାଣିତ ହେବ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। କାରଣ ଦେଖନ୍ତୁ, 54% ରହିଛନ୍ତି ଓବିସି। ଗୋଟେ ଚାପ ପଡ଼ିବା ପରେ ସେ 54% ଓବିସିଙ୍କ ପାଇଁ ମାତ୍ର 11.25% ସଂରକ୍ଷଣ କରାଗଲା। ଗତକାଲି ହାୟର ଏଜୁକେସନରେ ତାହାକୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଗଲା। କିନ୍ତୁ ବାକି ଯେଉଁ ରହିଲେ, ଆମେ ଯଦି ପାଖାପାଖି ଦେଖିବା 41-42% ପିଲା, ସେମାନଙ୍କର କ'ଣ ହେବ? ଗୋଟାଏ ପଟେ ମେଡ଼ିକାଲ, ଇଞ୍ଜିନିୟରିଂ ବା ଜେନେରାଲ କୋର୍ସ ଗୁଡ଼ିକରେ ସିଟ୍ ଖାଲି ପଡ଼ୁଛି, କିନ୍ତୁ ସିଟ୍ ଖାଲି ପଡ଼ିବା ସମୟରେ ଏପରି ଯଦି ଗୋଟେ ଛଳନା ରହିବ, ସବୁ ବର୍ଗକୁ ନେଇକି ଯଦି ତାଙ୍କର ଉଚିତ ନ୍ୟାୟ ନ ମିଳିବ, ତେବେ ନିହାତି ଭାବେ ଏଇଟା ଗୋଟେ ଭୁଲ ମେସେଜ ଦେଉଛି। କାରଣ ସବୁ ବର୍ଗକୁ ନେଇକି ସବକା ସାଥ ସବକା ବିକାଶ କାହାକୁ କୁହାଯାଏ? ଯେତେବେଳେ ସବୁ ବର୍ଗକୁ ନେଇକି ସମସ୍ତଙ୍କୁ ନେଇକି ସମାନ ନ୍ୟାୟ ଦିଆଯିବ। କିନ୍ତୁ ଯେତେବେଳେ ସମାନ ନ୍ୟାୟ ନ ମିଳିବ ଆଉ ସମସ୍ତଙ୍କୁ ଠିକ୍ ଢାଞ୍ଚାରେ ନ ଦେଖାଯିବ, ତେବେ ନିଶ୍ଚିତ ଭାବେ ଗୋଟେ ଆନ୍ଦୋଳନଟା ମୁଣ୍ଡ ଟେକିବ। ବିଜୁ ଜନତା ଦଳ ବାରମ୍ବାର 2020ରେ ଓବିସି କମିଶନ ଗଠନ କରାଗଲା, ସଂସଦରେ ଏ କଥା ଉଠାଗଲା। ତେଣୁ ବିଭିନ୍ନ ସମୟରେ ବିଜୁ ଜନତା ଦଳ ପକ୍ଷରୁ ଏଇଟା କୁହାଯାଇଥିଲା। ଆଜ୍ଞା, ଯେଉଁ କଥା ଆପଣ କହୁଥିଲେ, ରାଜ୍ୟ ସଭାପତି ଭାରତୀୟ ଜନତା
ସମସ୍ତଙ୍କର ଇଏ ଗୋଟିଏ କହିବାର କଥା ଯେ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ସରକାରକୁ ଆସିବା ପରେ ଲଲିପପ୍ ଧରେଇଛନ୍ତି ପଛୁଆ ବର୍ଗଙ୍କୁ ଏବଂ କୋଉଠି ନା କୋଉଠି ଛଳନା କରାଯାଇଛି। ଯେଉଁ 27% ଦାବି କଥା କୁହାଯାଉଥିଲା, ସଂରକ୍ଷଣ ଦାବି ଉଠାଯାଉଥିଲା, ସେଠି 11% ଦେଇ ସେମାନଙ୍କ ସହିତ ଛଳନା କରା
ଟାଣିକି କେମିତି ନେବେ।